ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କିଛି ଅଶୁଭ ନଥାଏ କି ଶୁଭ ନଥାଏ, କିନ୍ତୁ ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ଭ୍ରମିତ କରିଥାଏ। ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ କିମ୍ବା ଦିନ 12 ଘଟିକା ସମୟରେ ଖାଇବା ଅଭ୍ୟାସ ରଖିଥାନ୍ତି କିମ୍ବା ଲୋକଙ୍କ ସହ ଝଗଡ଼ା କରିଥାନ୍ତି, ସେମାନଙ୍କଠାରେ ଦାରିଦ୍ରତା ଏବଂ ଅଭାବ ଦେଖାଯାଏ। ଆପଣ ଭୁଲରେ ବି ଅମାବାସ୍ୟା ଦିନ ନିଶା ତଥା ମଦ୍ୟପାନ କିମ୍ବା ମାଂସ ସେବନ କରିବା ଦ୍ୱାରା ଆପଣ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଧରିବାର ଅଭ୍ୟାସ ଥାଏ କିମ୍ବା ଚୁଟି ଛୁଇଁବାର ଅଭ୍ୟାସ ରଖୁଥାନ୍ତି, ସେମାନଙ୍କଠାରେ ସର୍ବଦା ଅମଙ୍ଗଳ ତଥା ଅଭାବ ଦେଖାଦେଇଥାଏ। ଯେଉଁ ବ୍ୟକ୍ତିମାନେ ଖାଇବା ପରେ ଅଇଁଠା ବାସନକୁ ସେହିପରି ଛାଡ଼ିକି ଯାଆନ୍ତି, ସେମାନଙ୍କୁ ସଫଳତା ମିଳିବା ସମ୍ଭବ ହୋଇନଥାଏ। ଯଦି ସେମାନେ ସଫଳତା ପ୍ରାପ୍ତ କରିଥାନ୍ତି, ତାହା ବହୁତ ଶୀଘ୍ର ନଷ୍ଟ ହୋଇଥାଏ। ଯଦି ମୁଣ୍ଡ କୁଣ୍ଡାଇବା ସମୟରେ ଆପଣଙ୍କ ହାତରୁ ପାନିଆ ତଳକୁ ଖସିଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ, କିନ୍ତୁ କାନରେ କେଶ ଉଠିବା ଅଶୁଭ ବୋଲି କୁହାଯାଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁମାନେ ଗରମ ପାଣିରେ ଗାଧୋଇଥାନ୍ତି, ସେମାନଙ୍କ କେଶ ଝଡ଼ିବା ସହ ଆଖିର ଦୃଷ୍ଟିଶକ୍ତି କ୍ଷମତା ହ୍ରାସ ପାଇଥାଏ। ଯେଉଁମାନଙ୍କର ନାକରେ ଆଙ୍ଗୁଳି ପୂରାଇବା କିମ୍ବା ଦାନ୍ତ ରଗଡ଼ିବା ଅଭ୍ୟାସ ରହିଥାଏ, ତାଙ୍କ ପାଖରେ ସର୍ବଦା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ଯେଉଁ କନ୍ୟାର ଆଖି ପଲକରେ ଛୋଟ ଓ କଳା କେଶ ହୋଇଥାଏ, ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା ଝଗଡ଼ା ଲାଗିଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।